ନମସ୍କାର, ଶୁଭ ସକାଳ। ଆଜି ହେଉଛି ଜୁଲାଇ ମାସ 2 ତାରିଖ, ରବିବାର। ଆଜି ସକାଳର ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଚାଲନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନ ଆସିଲେ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରତ୍ୟେକ ଦିନ ଏଭଳି ଦେଶ ବିଦେଶଠୁ ଆରମ୍ଭ କରି ତଥା ରାଜ୍ୟର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଜାଣିପାରିବେ। ଜୁଲାଇ 4 ଓ 11ରେ ଆସୁଛି ଦୁଇଟି ଲଘୁଚାପ, ପାଣିପାଗ କେନ୍ଦ୍ରର ବଡ଼ ପୂର୍ବାନୁମାନ। ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ନିଷ୍କ୍ରିୟ ଥିବାରୁ ଜୁନ୍ ଶେଷ ସୁଦ୍ଧା ଜୁନ୍ ରାଜ୍ୟରେ 22% ନିଅଣ୍ଟିଆ ବର୍ଷା ହୋଇଥିବା ବେଳେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି କି ତେବେ ଜୁଲାଇ 3ରୁ ଉପକୂଳ ଏବଂ ଏହା ପାର୍ଶ୍ୱବର୍ତ୍ତୀ ଜିଲ୍ଲାର ବର୍ଷାର ପରିମାଣ ବୃଦ୍ଧି ପାଇବାର ସମ୍ଭାବନା ଥିବାର ପୂର୍ବାନୁମାନ କରାଯାଇଛି। ଜୁଲାଇ ମାସ 4 ତାରିଖରୁ ଏବଂ 5 ତାରିଖ ବେଳକୁ କେନ୍ଦ୍ରୀୟ ପଶ୍ଚିମ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଥିବା ବେଳେ ଦ୍ୱିତୀୟ ସପ୍ତାହର 11ରୁ 12 ତାରିଖ ମଧ୍ୟରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ଯାହାଫଳରେ ଜୁଲାଇ ମାସରେ ବର୍ଷା ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ରାଜ୍ୟର ମୌସୁମୀ ବାୟୁ ସକ୍ରିୟ ରହିଛି। ଏହାର ପ୍ରଭାବରେ କେତେକ ଅଞ୍ଚଳରେ ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ହୋଇଯାଇଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଆସନ୍ତା ସପ୍ତାହରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଆସନ୍ତା ସୋମବାର ଠାରୁ ରାଜ୍ୟରେ ପ୍ରବଳ ବର୍ଷା ହେବ। ଆସନ୍ତା ସୋମବାର ଘଡ଼ଘଡ଼ି ସହିତ ବର୍ଷା ହେବା ନେଇ ମାଲକାନଗିରି, କୋରାପୁଟ, ରାୟଗଡ଼ା, କନ୍ଧମାଳ, ଗଜପତି ଏବଂ ଗଞ୍ଜାମ, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର ଓ କେନ୍ଦ୍ରାପଡ଼ା ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ସେହିପରି ଉପରମୁଣ୍ଡରେ ବର୍ଷା ଯୋଗୁଁ ଛତିଶଗଡ଼ର କଲମା ବ୍ୟାରେଜର ସବୁ ଗେଟ୍ ମଧ୍ୟ ଖୋଲାଯାଇଛି। ଫଳରେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ବୃଦ୍ଧି ପାଇଛି। ଆଜି ଦିନ 12ଟା ସୁଦ୍ଧା ହୀରାକୁଦ ଜଳଭଣ୍ଡାର ଜଳସ୍ତର 603 3/67 ଫୁଟ ଥିଲା। ଜଳଭଣ୍ଡାରକୁ 79,262 କ୍ୟୁସେସ୍ ଜଳ ପ୍ରବେଶ କରୁଥିବା ବେଳେ ଜଳଭଣ୍ଡାରରୁ କ୍ୟାନେଲ ଓ ଗେଟ୍ ଦେଇ 29,727 କ୍ୟୁସେସ୍ ପାଣି ମଧ୍ୟ ଛଡ଼ାଯାଇଛି। ସରକାରଙ୍କ ଏହି ଯୋଜନାକୁ ବୁଢ଼ା ବୟସରେ ହେବ ସହାୟକ, ମାସକୁ ମିଳିବ ଏଣିକି 3000 ଟଙ୍କା। ଭାରତ ଅସଂଗଠିତ ଶ୍ରମିକମାନଙ୍କ ପାଇଁ କେନ୍ଦ୍ର ସରକାର ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା ଜାରି ରଖିଛନ୍ତି। ଅସଂଗଠିତ ଶ୍ରମିକମାନଙ୍କୁ ସେମାନଙ୍କ ବୃଦ୍ଧ ସମୟରେ ସାମାଜିକ ସୁରକ୍ଷା ଉପଲବ୍ଧ କରାଇବା ହେଉଛି ଏକ ଯୋଜନାର ପ୍ରମୁଖ ଉଦ୍ଦେଶ୍ୟ। ତେବେ ଏହି ଯୋଜନା ଅଧୀନରେ ପ୍ରାୟ 42 କୋଟିରୁ ଅଧିକ ଶ୍ରମିକ ଯୋଡ଼ି ହେବା ସହିତ ଏହାର ଲାଭ ମଧ୍ୟ ଉଠାଇ ପାରୁଛନ୍ତି। ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା ଅନୁସାରେ ଯେକୌଣସି ବ୍ୟକ୍ତି ଏହି ଯୋଜନାରେ ନିଜ ଟଙ୍କା ଇନଭେଷ୍ଟ କରିପାରିବେ। ଏହି ଯୋଜନା ଅଧୀନରେ ଏଥିରେ ଆପଣଙ୍କୁ ପ୍ରଥମେ କିଛି ନିବେଶ କରିବାକୁ ପଡ଼ିବ। ତେବେ ମ୍ୟାଚୁରିଟି ପିରିୟଡ଼ ବା 60 ବର୍ଷ ବୟସ ହେବା ପରେ ଏହା ପେନ୍ସନ୍ ଭାବରେ ପ୍ରତି ମାସ 3000 ଟଙ୍କା ନ୍ୟୁନତମ ସୁନିଶ୍ଚିତ ରାଶି ମିଳିପାରିବ। ସେହିପରି ଲାଭାର୍ଥୀଙ୍କର ଅକାଳ ବିୟୋଗ ଘଟିଲେ ପରିବାରକୁ ଏହାର ପାରିବାରିକ ପେନ୍ସନ୍ ଭାବରେ 50% ପେନ୍ସନ୍ ମିଳିପାରିବ। ପ୍ରଧାନମନ୍ତ୍ରୀ ଶ୍ରମ ଯୋଗୀ ମାନଧନ ଯୋଜନା ଅନୁସାରେ ଗ୍ରାହକ 60 ବର୍ଷ ପରେ ପ୍ରତ୍ୟେକ ମାସ ଏକ ନିଶ୍ଚିତ ପେନ୍ସନ୍ ମଧ୍ୟ ପାଇପାରିବେ। ତେବେ କେବଳ ଅସଂଗଠିତ ଶ୍ରମିକ ହିଁ ଏଥିରେ ଆବେଦନ କରିପାରିବେ। ନିବେଶକାରୀଙ୍କ ପାଇଁ ଆୟୁ ସୀମା 18ରୁ 40 ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ଆବେଦନକାରୀଙ୍କର ମାସିକ ଦରମା 15,000 ବା ଏଥିରୁ କମ୍ ହୋଇଥିବା ଆବଶ୍ୟକ। ସେହିପରି ଯେକୌଣସି ସଂଗଠିତ କ୍ଷେତ୍ରରେ ଇପିଏଫ୍, ଇଏନ୍ପିଏଫ୍ ବା ଏଲ୍ଆଇସିର ସଦସ୍ୟ ହୋଇନଥିବେ। ଏହି ଆବେଦନ ଆୟକର ଅଧୀନରେ ଆସୁନାହିଁ। ତେବେ ଏଥିରେ ଆବେଦନ କରିବା ପାଇଁ ଆଧାର କାର୍ଡ଼ ଏବଂ ଆଇଏଫ୍ଏସ୍ସି ସହିତ ସେଭିଂ ବ୍ୟାଙ୍କ ଆକାଉଣ୍ଟ ବା ଜନଧନ ଆକାଉଣ୍ଟ ନମ୍ବର ରହିଥିବା ଆବଶ୍ୟକ। ନିକଟସ୍ଥ ଜନସେବା କେନ୍ଦ୍ରରେ ଆପଣ ଏଥିପାଇଁ ଆବେଦନ ମଧ୍ୟ କରିପାରିବେ। ଜୁନ୍ ମାସରେ ଜିଏସ୍ଟି ସଂଗ୍ରହ 1.61 ଲକ୍ଷ କୋଟି ପାର। 2022 ତୁଳନାରେ ଏହା 12% ବୃଦ୍ଧି ପାଇଛି। ଜୁନ୍ ମାସରେ ସଂଗ୍ରହ ହୋଇଛି ମୋଟ 1.61 ଲକ୍ଷ ଜିଏସ୍ଟି। ଏନେଇ ଆର୍ଥିକ ମନ୍ତ୍ରାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଜାରି କରାଯାଇଥିବା ରିପୋର୍ଟରେ କୁହାଯାଇଛି ଯେ ଦ୍ରବ୍ୟ ଏବଂ ସେବା କର ବା ଜିଏସ୍ଟି ସଂଗ୍ରହ ଜୁନ୍ ମାସରେ 12% ବୃଦ୍ଧି ପାଇ 1 କୋଟି 61 ଲକ୍ଷରେ ପହଞ୍ଚି ସାରିଛି। ସରକାରଙ୍କ ତଥ୍ୟ ଅନୁସାରେ ଜୁନ୍ 2023ରେ ସଂଗ୍ରହ ହୋଇଥିବା ମୋଟ 1 କୋଟି 61 ଲକ୍ଷ 497 କୋଟି ଟଙ୍କାର ଜିଏସ୍ଟି 31,013 କୋଟି ବା ଏସ୍ଜିଏସ୍ଟି 38,292 କୋଟି ବା ଆଇଏସ୍ଜିଏସ୍ଟି 80,292 କୋଟି ଟଙ୍କା ସଂଗ୍ରହ କରାଯାଇଛି। ସେହିଭଳି ଜୁନ୍ ମାସରେ 11,900 କୋଟି ଟଙ୍କା ସେସ୍ ମଧ୍ୟ କଲେକ୍ସନ ହୋଇସାରିଛି। ଜୁଲାଇରେ କେତେ ଦିନ ବନ୍ଦ ରହିବ bank? Reserve bank of India ଜାରି କଲା ଛୁଟିର ଲିଷ୍ଟ। ଆଜି ଜୁଲାଇ ମାସର ପ୍ରଥମ ବା ଦ୍ୱିତୀୟ ଦିନ। ପ୍ରତି ମାସ ପରି ଏହି ଏକ ମାସର ମଧ୍ୟ ବ୍ୟାଙ୍କ ଦିନ ଛୁଟି ରହିବ। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ଜୁଲାଇ ମାସରେ ପଡ଼ୁଥିବା ବ୍ୟାଙ୍କ ଛୁଟିର ଲିଷ୍ଟ ମଧ୍ୟ ଜାରି କରିଛି। ଆରବିଆଇ ଅବକାଶ କ୍ୟାଲେଣ୍ଡର ଅନୁସାରେ ଜୁଲାଇ 2023ରେ ପ୍ରାୟ ବ୍ୟାଙ୍କ ପ୍ରାୟ 15 ଦିନ ବନ୍ଦ ରହିବ। ଏହି ଲିଷ୍ଟ ରାଷ୍ଟ୍ରୀୟ ସ୍ତରରେ ବ୍ୟାଙ୍କ ଛୁଟିକୁ ନେଇ ଜାରି କରାଯାଇଛି। ଅନ୍ୟପକ୍ଷରେ କିଛି ରାଜ୍ୟରେ ସେମାନଙ୍କର ଅଲଗା ଅଲଗା ଫେଷ୍ଟିଭାଲ ଲାଗି ବି ବ୍ୟାଙ୍କ ମଧ୍ୟ ବନ୍ଦ ରହିଥାଏ। ଏହି ଛୁଟିରେ ଦ୍ୱିତୀୟ, ଚତୁର୍ଥ ଶନିବାର ସହିତ ରବିବାର ମଧ୍ୟ ସାମିଲ ରହିଛି। ଏଥିମଧ୍ୟରୁ ଆଠଟି ଛୁଟି ନେଗୋସିଏବଲ୍ ଇନଷ୍ଟ୍ରୁମେଣ୍ଟ ଆକ୍ଟ ଜରିଆରେ ସୂଚୀବଦ୍ଧ ରହିଛି। ଆପଣ ଜୁଲାଇରେ କୌଣସି କାମ ଲାଗି ବ୍ୟାଙ୍କ ଯିବା ପୂର୍ବରୁ ଛୁଟି ଲିଷ୍ଟ ଜରୁରୀ ଯାଞ୍ଚ କରି ନେବା ଉଚିତ।
ଯଦି ବି କୌଣସି ଦିନ ବ୍ୟାଙ୍କ ଶାଖା ବନ୍ଦ ଥିବ, ତଥାପି ମୋବାଇଲ କିମ୍ବା ଇଣ୍ଟରନେଟ୍ ବ୍ୟାଙ୍କିଂ ସବୁ ସମୟରେ ଚାଲୁ ରହିବ। ତେଣୁ ବ୍ୟାଙ୍କ ବନ୍ଦ ରହିଲେ ବି ଗ୍ରାହକମାନେ ଅନଲାଇନରେ କାରବାର ମଧ୍ୟ କରିପାରିବେ। ଜୁଲାଇ ଆରମ୍ଭରୁ ଆସିଲା ବଡ଼ ଖୁସି ଖବର। ଜିଏସ୍ଟି ହ୍ରାସ ଦ୍ୱାରା ଶସ୍ତା ହେଲା ଏହିସବୁ ଇଲେକ୍ଟ୍ରୋନିକ୍ ଜିନିଷ। ସ୍ମାର୍ଟଫୋନ୍, ଟିଭି, ଫ୍ରିଜ୍, ୱାସିଂ machine ପରି ବହୁ ଇଲେକ୍ଟ୍ରୋନିକ୍ ଜିନିଷ ଆଜିଠାରୁ ଶସ୍ତା ହୋଇସାରିଛି। ସରକାର ଇଲେକ୍ଟ୍ରୋନିକ୍ ଜିନିଷ କ୍ରୟ ଉପରେ ଜିଏସ୍ଟି କମ୍ କରିଛନ୍ତି। ଏବେ ଗ୍ରାହକ ଏହିସବୁ ଜିନିଷ କିଣିବା ଲାଗି 31.3% ଜିଏସ୍ଟି ଦେବେ ନାହିଁ। ସରକାର ଏହି ସମସ୍ତ ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଜିଏସ୍ଟି ପ୍ରାୟ ଅଧା କରିଦେଇଛନ୍ତି। ତେଣୁ ଆପଣ ପୂର୍ବାପେକ୍ଷା ଏହି ସମସ୍ତ ଜିନିଷକୁ ଶସ୍ତାରେ ଆଣିକି କିଣିପାରିବେ। ସରକାର ସ୍ମାର୍ଟଫୋନ୍, ଟିଭି, ଫ୍ରିଜ୍ ଓ ୱାସିଂ ମେସିନ୍, UPS ଏବଂ ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ଜିଏସ୍ଟି ହ୍ରାସ କରି ସାଧାରଣ ଲୋକଙ୍କୁ ଆଶ୍ୱସ୍ତି ଦେଇଛନ୍ତି। ଏପର୍ଯ୍ୟନ୍ତ ଏହି ସମସ୍ତ ସାମଗ୍ରୀ ଉପରେ 31.3% ପର୍ଯ୍ୟନ୍ତ ଜିଏସ୍ଟି ଆଦାୟ କରାଯାଇଥିଲା। କିନ୍ତୁ ଏବେ ହ୍ରାସ କରାଯାଇ 18ରୁ 12% ମଧ୍ୟରେ ଆଦାୟ କରାଯିବ। କେନ୍ଦ୍ର ଅର୍ଥ ମନ୍ତ୍ରାଳୟ ପକ୍ଷରୁ ଏହି ସମସ୍ତ ହୋମ୍ ଆପ୍ଲାଏନ୍ସ ବା ଇଲେକ୍ଟ୍ରୋନିକ୍ ଜିନିଷ ଉପରେ ପ୍ରଦାନ କରାଯାଇଥିବା ଜିଏସ୍ଟି ରିହାତି ବିଷୟରେ ଟ୍ୱିଟ୍ ଜରିଆରେ ସେୟାର ମଧ୍ୟ କରାଯାଇଥିଲା। ସରକାର 27 ଇଞ୍ଚ କିମ୍ବା ଏହାଠାରୁ କମ୍ ସ୍କ୍ରିନ୍ ସାଇଜ୍ ଟିଭି ଉପରେ ଜିଏସ୍ଟି 31.3%ରୁ କମ୍ କରି 18% କରିଦେଇଛନ୍ତି। ଆଜିଠାରୁ ଏଚ୍ଡିଏଫ୍ସି ହେଉଛି ବିଶ୍ୱର ଚତୁର୍ଥ ବୃହତ୍ତମ ବ୍ୟାଙ୍କ। ସାଧାରଣ ନିବେଶକଙ୍କ ଅଂଶ ହେବ 100%। ଏଚ୍ଡିଏଫ୍ସି ଲିମିଟେଡ୍ ଆଜି ଏଚ୍ଡିଏଫ୍ସି ବ୍ୟାଙ୍କ ସହିତ ମିଶ୍ରଣ ହେବ। ଉଭୟଙ୍କ ବୋର୍ଡ ଶୁକ୍ରବାର ଏହି ମିଶ୍ରଣକୁ ଅନୁମୋଦନ କରାଯାଇଛି। ଏହା ସହିତ JP Morgan Industrial and Commercial Bank of China ଏବଂ ବ୍ୟାଙ୍କ ଅଫ୍ ଆମେରିକା ପରେ ଏଚ୍ଡିଏଫ୍ସି ବ୍ୟାଙ୍କ ବିଶ୍ୱର ଚତୁର୍ଥ ବୃହତ୍ତମ ବ୍ୟାଙ୍କ ହେବ। ରିଲାଏନ୍ସ ଇଣ୍ଡଷ୍ଟ୍ରି ପରେ ଏହା ଭାରତୀୟ ବଜାରରେ ସବୁଠାରୁ ମୂଲ୍ୟବାନ କମ୍ପାନୀ ହେବ। ଶୁକ୍ରବାର ଦିନ ବଜାର ବନ୍ଦ ହେବା ପରେ ଉଭୟ କମ୍ପାନୀର ପୁଞ୍ଜି 14 କୋଟି 70 ଲକ୍ଷକୁ ବୃଦ୍ଧି ପାଇଛି। ଅନ୍ୟପଟେ 46 ବର୍ଷ ସେବା ପରେ ଏଚ୍ଡିଏଫ୍ସି ଲିମିଟେଡ୍ ଅନୁଷ୍ଠାନ ଚେୟାରମ୍ୟାନ୍ ଦୀପକ ପାରେଖଙ୍କୁ ଶୁକ୍ରବାର ଦିନ ଅନୁଷ୍ଠାନ ଶେଷ ଦିନ ମଧ୍ୟ ହୋଇଥିଲା। ଏସ୍ବିଆଇରେ ଆକାଉଣ୍ଟ ଅଛି କି? ଏହିସବୁ ମାଗଣା ସୁବିଧା ଦେଉଛି ବ୍ୟାଙ୍କ। ଉଠାନ୍ତୁ ଆପଣମାନେ ଏହିସବୁ ଫାଇଦା। ଦେଶର ସବୁଠାରୁ ବଡ଼ ନେଟୱାର୍କ ଥିବା ସରକାରୀ ବ୍ୟାଙ୍କ ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଦେଶର ପ୍ରତ୍ୟେକ ଗଳିକନ୍ଦିରେ ଏହି ବ୍ୟାଙ୍କର ଶାଖା ସୃଷ୍ଟି ହୋଇଛି। ତେଣୁ ଏକ ମାମଲାରେ ଅନ୍ୟ ବ୍ୟାଙ୍କ ତୁଳନାରେ ଏହା ଖୁବ୍ ଆଗରେ ମଧ୍ୟ ରହିଛି। ଏହା ସହିତ ଷ୍ଟେଟ୍ ବ୍ୟାଙ୍କରେ ସର୍ବାଧିକ ଗ୍ରାହକ ମଧ୍ୟ ଯୋଡ଼ି ହୋଇଛନ୍ତି। ମୁଖ୍ୟତଃ ତିନି ପ୍ରକାରର ସେଭିଂ ଆକାଉଣ୍ଟ ସୁବିଧା ଯୋଗାଇ ଦେଉଛି ଏସ୍ବିଆଇ। ତେବେ ଗ୍ରାହକଙ୍କ ପାଇଁ ଏହା ସମ୍ପୂର୍ଣ୍ଣ ମାଗଣା ରହିଛି। ଏହା ବ୍ୟତୀତ ଏଥିରେ ଆକାଉଣ୍ଟ ଖୋଲିବା ଦ୍ୱାରା ଆହୁରି ଅନେକ ଫାଇଦା ମଧ୍ୟ ଯୋଗାଇ ଦେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଏସ୍ବିଆଇର ଅଫିସିଆଲ ୱେବସାଇଟ୍ରୁ ମିଳିଥିବା ରିପୋର୍ଟ ଅନୁସାରେ, ଯେକୌଣସି ବ୍ୟକ୍ତି କେୱାଇସି ଦ୍ୱାରା କିମ୍ବା basic savings deposit bank account ଖୋଲିପାରିବେ। ବ୍ୟାଙ୍କର ସମସ୍ତ ବ୍ରାଞ୍ଚରେ ଏହା ଉପଲବ୍ଧ ରହିଛି। ତେବେ କମ୍ ରୋଜଗାର କରୁଥିବା ଲୋକମାନଙ୍କ ପାଇଁ ଏହା ସୁବିଧା ଉପଲବ୍ଧ ରହିଛି। ସର୍ବନିମ୍ନ ସନ୍ତୁଳନ ବଜାୟ ନ ରଖି ଏହି ସୁବିଧା ମଧ୍ୟ ପାଇପାରିବେ। ଏଥିସହିତ ଟଙ୍କା ଜମା କରିବାର ଅତ୍ୟଧିକ ସୀମା ମଧ୍ୟ ରଖାଯାଇ ନାହିଁ। ଏଥିରେ କଷ୍ଟମରକୁ ନିଜ ମୌଳିକ ରୂପେ ଏଟିଏମ୍ କାର୍ଡ଼ ଏବଂ ଡେବିଟ୍ କାର୍ଡ଼ ମାଧ୍ୟମରେ ପ୍ରଦାନ କରାଯାଏ। ତେବେ ଏହା ଆକାଉଣ୍ଟରେ ଚେକବୁକ୍ ସୁବିଧା ମଧ୍ୟ ଉପଲବ୍ଧ ନାହିଁ। ଏହି ବ୍ୟାଙ୍କ ଆକାଉଣ୍ଟ ଖୋଲିବା ପାଇଁ 18 ବର୍ଷରୁ କମ୍ କୌଣସି ବ୍ୟକ୍ତି ଖୋଲିପାରିବେ। ଏହି ଆକାଉଣ୍ଟ ଖୋଲିବା ପାଇଁ କେୱାଇସି ବାଧ୍ୟତାମୂଳକ ରଖାଯାଇ ନାହିଁ। କେୱାଇସି ପାଇଁ କୌଣସି ଡକୁମେଣ୍ଟ ନଥିବା ବ୍ୟକ୍ତିମାନଙ୍କ ପାଇଁ ଏହି ସୁବିଧା ମଧ୍ୟ ଉପଲବ୍ଧ ରହିଛି। ଏଣିକି ଛୁଆ ଜନ୍ମ ହେଲେ କର୍ମଚାରୀଙ୍କୁ ମିଳିବ 1 ଲକ୍ଷର ବୋନସ୍। ଶିଶୁକୁ ମିଳିବ 5 ବର୍ଷ ପରେ କମ୍ପାନୀ ଦେବ ଅର୍ଥ। ନିକଟରେ ଚୀନକୁ ଅତିକ୍ରମ କରି ଭାରତ ବିଶ୍ୱର ସର୍ବାଧିକ ଜନବହୁଳ ଦେଶର ମାନ୍ୟତା ଲାଭ କରିଛି। ଏହା ମଧ୍ୟରେ ଜନସଂଖ୍ୟା ହ୍ରାସ କାରଣରୁ ଚୀନ ଅନେକ ସମସ୍ୟା ମଧ୍ୟ ସୃଷ୍ଟି ହେଉଛି। ଚୀନରେ ଏବେ ବୃଦ୍ଧଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ତେଣୁ ସେଠାରେ ଅନେକ କମ୍ପାନୀ ନିଜ କର୍ମଚାରୀଙ୍କୁ ଅଧିକ ସନ୍ତାନ ଜନ୍ମ ପାଇଁ ପ୍ରୋତ୍ସାହନ ମଧ୍ୟ ଦେଉଛନ୍ତି। ସେଥିପାଇଁ କର୍ମଚାରୀଙ୍କ ପାଇଁ ଲକ୍ଷାଧିକ ଟଙ୍କାର ବୋନସ୍ ମଧ୍ୟ ଘୋଷଣା କରୁଛନ୍ତି। ଅଧିକ ଛୁଆ ଜନ୍ମ କଲେ ସରକାରଙ୍କ ତରଫରୁ ଆର୍ଥିକ ସବସିଡି ପ୍ରଦାନ କରାଯାଉଛି। ଫର୍ଟିଲିଟି ପରିବେଶ ସୃଷ୍ଟି କରିବା ସପକ୍ଷରେ ଏବଂ କମ୍ପାନୀମାନେ ବିଭିନ୍ନ ପଦକ୍ଷେପ ଗ୍ରହଣ କରୁଛନ୍ତି। ଟ୍ରିପ୍.କମ୍ ନାମକ ଏକ କମ୍ପାନୀ ନିକଟରେ ଏକ ନୂଆ ପଲିସି ଲଞ୍ଚ କରିଛି। ଜୁଲାଇ ମାସ 1ରୁ କାର୍ଯ୍ୟକାରୀ ହୋଇଥିବା ଏହି ପଲିସି ମୁତାବକ, ଗୋଟିଏ ନୂଆ ସନ୍ତାନ ଜନ୍ମ ହେବା ପରେ କର୍ମଚାରୀଙ୍କୁ ବର୍ଷକୁ ପାଖାପାଖି 1 ଲକ୍ଷ ଟଙ୍କା ମିଳିବ। ତେବେ ଶିଶୁଟିର ଜନ୍ମଠାରୁ 5 ବର୍ଷ ପର୍ଯ୍ୟନ୍ତ କମ୍ପାନୀ ଏହି ଅର୍ଥ ପ୍ରଦାନ କରିବ। ଯେଉଁ କର୍ମଚାରୀମାନେ ଏହି କମ୍ପାନୀରେ 3 ବର୍ଷ କିମ୍ବା ଏହାଠାରୁ ଅଧିକ ସମୟ ଧରି କାର୍ଯ୍ୟ କରିଥିବେ, ସେମାନେ ଏହି ଚାଇଲ୍ଡ କେୟାର ବେନିଫିଟ୍ ଉଠାଇ ପାରିବେ। ସମସ୍ତ ପରିବାର ଯେପରି ସେମାନଙ୍କର ବୃତ୍ତିଗତ ଲକ୍ଷ୍ୟ ହାସଲ କରିପାରିବେ, ନିଜର ପରିବାରକୁ ବଢ଼ାଇ ପାରିବେ, ସେଥିପାଇଁ କମ୍ପାନୀ କର୍ମଚାରୀଙ୍କୁ ଆର୍ଥିକ ସହାୟତା ପ୍ରଦାନ କରୁଥିବା ଟ୍ରିପ୍.କମ୍ର କାର୍ଯ୍ୟନିର୍ବାହୀ ଅଧ୍ୟକ୍ଷ କହିଛନ୍ତି। ଗତ 2011ରେ 21ରେ ଚୀନର ପ୍ରତି 1000 ଲୋକଙ୍କ ମଧ୍ୟରେ ଜନ୍ମହାର 5.77% ରହିଥିବା ବେଳେ 2020ରେ ଏହା 7.52% ମଧ୍ୟ ରହିଥିଲା। ପିଏମ୍ କିଷାନ ଯୋଜନାର 14ତମ କିସ୍ତି ପୂର୍ବରୁ ବଦଳିଗଲା ସବୁ ନିୟମ। ବଡ଼ ପରିବର୍ତ୍ତନ ଆଣିଲେ ଏଣିକି ସରକାର।
ଦେଶର କୃଷକଙ୍କ ଆର୍ଥିକ ବିକାଶ ପାଇଁ ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଚାଲୁ କରୁଛନ୍ତି କେନ୍ଦ୍ର ସରକାର। ଏହି ଯୋଜନାରେ ବାର୍ଷିକ 6000 ଟଙ୍କା ପ୍ରଦାନ କରାଯାଉଥିବା ବେଳେ କୃଷକ ଏପର୍ଯ୍ୟନ୍ତ ମୋଟ 13ତମ କିସ୍ତି ପାଇସାରିଛି। ତେବେ କୃଷକଙ୍କ ଆକାଉଣ୍ଟକୁ 14ତମ କିସ୍ତି ଆସିବା ପୂର୍ବରୁ ସରକାର ଏହି ଯୋଜନାରେ ଏକ ବଡ଼ ପରିବର୍ତ୍ତନ ମଧ୍ୟ ଆଣିଛନ୍ତି। ତେଣୁ ନିୟମ ଅନୁସାରେ କୃଷକମାନଙ୍କୁ ବର୍ତ୍ତମାନ ଆଉ କିଛି ଅପଡେଟ୍ କରିବାକୁ ହେବ, ନଚେତ ହିତାଧିକାରୀମାନେ ଏହି ଟଙ୍କା ପାଇବାରୁ ବଞ୍ଚିତ ହୋଇପାରନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ପିଏମ୍ କିଷାନ ପୋର୍ଟାଲ ଏକ ନୂଆ ସୁବିଧା ମଧ୍ୟ ଯୋଡ଼ିଛନ୍ତି କେନ୍ଦ୍ର ସରକାର। ବର୍ତ୍ତମାନ ଏହି ପୋର୍ଟାଲରେ ଫେସ୍ ଅଥେଣ୍ଟିକେସନର ସୁବିଧା ଉପଲବ୍ଧ ହୋଇପାରିବ। ଏହାଦ୍ୱାରା ପଞ୍ଜୀକୃତ କୃଷକଙ୍କୁ ଓଟିପି ବା ଫିଙ୍ଗର ପ୍ରିଣ୍ଟ ବଦଳରେ ଚେହେରାରେ ଇ କେୱାଇସି କରିପାରିବେ। ଏହି ସୁବିଧା ସାଧାରଣ ଲୋକଙ୍କ ପାଇଁ ବର୍ତ୍ତମାନ ଆହୁରି ସୁବିଧା କରିପାରିବ। ତେବେ ଆଜି ପର୍ଯ୍ୟନ୍ତ ପିଏମ୍ କିଷାନ ଖାତାର ଇ କେୱାଇସି ଅଫଲାଇନ୍ କରିବା ପାଇଁ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ୁଥିଲା ଏବଂ ଅନଲାଇନ୍ ପାଇଁ ଏହାର ଅଫିସିଆଲ ପୋର୍ଟାଲକୁ ଭିଜିଟ୍ କରିବାକୁ ପଡ଼ୁଥିଲା। ଏହାପରେ ଓଟିପି ସାହାଯ୍ୟରେ ଇ କେୱାଇସି କରାଯାଉଥିଲା, ଯାହା ଏବେ ଫେସ୍ ଅଥେଣ୍ଟିକେସନ୍ ଦ୍ୱାରା ସହଜରେ ଏବେ ହୋଇପାରିବ।